ଆଇନ ଶୃଙ୍ଖଳା ପରିସ୍ଥିତି କିଛି ମାତ୍ରାରେ ବିଗିଡ଼ିଗଲା ଭଳି ଅନୁଭବ ହେଉଥିଲା, କାରଣ ଏଇଠିକୁ ବର୍ତ୍ତମାନ ଶୁଭେନ୍ଦୁ ଅଧିକାରୀ ଆସିଥିଲେ। ଶୁଭେନ୍ଦୁ ଅଧିକାରୀ ଯିବା ପରେ ଆପଣ ଦେଖୁଥିବେ ଟିକେ ପରିବେଶ ଉତ୍ତେଜନାମୂଳକ ହେଇଛି ଏବଂ ଯେଉଁଥିପାଇଁ ଯେଉଁ କେନ୍ଦ୍ରୀୟ ସୁରକ୍ଷା ବାହିନୀ ରହିଛନ୍ତି ବା ଯେଉଁ ପୋଲିସ ଫୋର୍ସ ରହିଛନ୍ତି, ସେମାନେ ଏକାଠି ହେଇଛନ୍ତି। ଟ୍ରାଫିକ୍ କିଛି ସମୟ ପାଇଁ ଜାମ୍ ହେଇଯାଇଥିଲା ଏବଂ ଏଇଠିକୁ ବର୍ତ୍ତମାନ ଶୁଭେନ୍ଦୁ ଅଧିକାରୀ ଆସିଥିଲେ। ଇଏ ଭବାନୀପୁର ସଂସଦୀୟ କ୍ଷେତ୍ରର ଏରିଆ ରହିଛି ଏବଂ ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବେ ପୋଲିସ ବାହିନୀ ବର୍ତ୍ତମାନ ଆଗେଇ ଚାଲିଛନ୍ତି। ଯାହା ଖବର ଅଛି ଯେ ଟିକେ ଉତ୍ତେଜନାମୂଳକ ପରିବେଶ ସୃଷ୍ଟି ହେଇଥିଲା ଆଉ ଯେଉଁଥିପାଇଁ ଏଇ ଏରିଆରେ ଜୋରଦାର ପୋଲିସ ମୁତୟନ କରାଯାଇଥିଲା। ଏବଂ क्या हुआ है अभी इधर?
का अभियोग है, बूथ जाम, तृणमूल कांग्रेस का बूथ जाम कर रही है।
अच्छा, अभी आगे
शुभेंदु गया था वहाँ पर, वो जय बांग्ला स्लोगन और ये तल्लाशी है।
अभी चल रहा है?
हाँ, 10-20% जमायत नहीं।
अभी ये जो
या आसपास कोई जमायत नहीं होगा, इसके लिए पुलिस मूव करेगा।
ଓକେ, ଶୁଭେନ୍ଦୁ ଅଧିକାରୀ ଆସିଥିଲେ ଏବଂ ଯାହା ଖବର ଅଛି ଯେ ସେ ଆସିବା ପରେ ଗୋଟିଏ ବୁଥରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଲା ଏବଂ ଆଖପାଖରେ କେହି ଯେମିତି ଠିଆ ହେବେନି ଏବଂ କେହି ଯେମିତି ଏଠି ଗ୍ୟାଦର ହେବେନି, ସେଇଥିପାଇଁ ପୋଲିସ ଫୋର୍ସ ମୁତୟନ କରାଯାଉଛି। ଆଖପାଖରେ କେହି ରହିବେନି ଏବଂ ପରିସ୍ଥିତିକୁ କେମିତି ଆୟତ୍ତ ଭିତରକୁ ଅଣାଯିବ। ଶୁଭେନ୍ଦୁ ଅଧିକାରୀ ଯେତେବେଳେ ବୁଥ୍ ଭିତରକୁ ଯାଇଥିଲେ, ଜୟ ବାଂଲାର ସ୍ଲୋଗାନ ପଡ଼ିଥିଲା ଏବଂ ତା ପରବର୍ତ୍ତୀ ସମୟରେ ବୁଥ୍ ଭିତରେ କିଛି ଗୋଟିଏ ଘଟଣା ଘଟିଲା, ଯେଉଁଥିପାଇଁ ଆପଣ କହିପାରିବେ ଯେ ଏଇଭଳି ଏକ ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି ହୋଇଛି।
In Bhawanipur,
ଜୋରଦାର ଆପଣ ଦେଖୁଥିବେ ମାହୋଲ ଉତ୍ତେଜନାମୂଳକ ରହିଛି।
ইতিমধ্যে এখানে উপস্থিত হয়েছেন কমিশন নিযুক্ত পুলিশ অবজারভাররা, লোকাল পুলিশের তরফ থেকে তারা।
ଦେଖୁଥିବେ ବିଭିନ୍ନ ସୁରକ୍ଷା ବାହିନୀ, ପୋଲିସ, ସେଣ୍ଟ୍ରାଲ ଫୋର୍ସ ଏଠି ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଇଏ ଗୋଟିଏ ବୁଥକୁ ଯେତେବେଳେ ଯାଇଥିଲେ ଶୁଭେନ୍ଦୁ ଅଧିକାରୀ, ସେଠୁ ଯେତେବେଳେ ସେ ଆସିଥିଲେ, ଆସିବା ପରେ ବା ସେଇ ବୁଥରୁ ଆସିବା ପରେ କୌଣସି ଏକ କାରଣ ପାଇଁ ଟିକେ ମାହୋଲ ଗରମ ହେଇଥିଲା ବା ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ପରିସ୍ଥିତିକୁ ନିୟନ୍ତ୍ରଣାଧୀନ କରିବା ପାଇଁ ଆପଣ ଦେଖୁଥିବେ ପ୍ରଚୁର ମାତ୍ରାରେ ପୋଲିସ ବାହିନୀ ଏଠି ମୁତୟନ ହେଇଛନ୍ତି।